ସାଙ୍ଗ,
ଦୂରେଇକି ବଅ ବେ।
ଆବେ ଏଇ ସାଙ୍ଗ, ଆବେ ଏମିତି କ'ଣ ଭକୁଆ ଭଳିଆ ବଇଛୁ? ମିଠି ଆଉ କାହାକୁ ବାହା ହେଇଗଲା ନା କ'ଣ? ମୋର ଭୁଲ ହେଇଛି, ମୁଁ କହିନି, ମୁଁ କଥା ଫେରେଇ ନେଉଛି, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ସାଙ୍ଗ, କ'ଣ ହେଇଛି?
ମିଠି ମତେ ତା ବାପା ସାଙ୍ଗେ ଦେଖା କରିବାକୁ କହିଛି।
ଓ, ବର୍ବାଦ କରିଦବୁ ବେ। ଆବେ ମୂର୍ଖ, ଜଷ୍ଟ ଇଣ୍ଟରଭାଲ ପରେ ମାତ୍ର 3ଟା ସିନ୍ ଯାଇଛି, କ୍ଲାଇମାକ୍ସ ହେଇନି, ତୁ କ'ଣ ବଇକି ଦ ଏଣ୍ଡ କରିଦବୁ?
କିଛି ଗୋଟେ ବାଟ କରିବାକୁ ପଡ଼ିବ। କ୍ଲାଇମ୍ୟାକ୍ସ ପର୍ଯ୍ୟନ୍ତ ପୁଣି ଫିଲ୍ମଟାକୁ ନବାକୁ ପଡ଼ିବ ନା ନାଇଁ? ସାଙ୍ଗ, ଚାଲ ଦି ଜଣ ଯାକ ମିଶିକି ଭବା ଭବି ହବା। ଆଇଡିଆ, ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଆଣିବା। ମିଠିର ବାପା ମିକିକୁ, ମାନେ ମତେ ଏପର୍ଯ୍ୟନ୍ତ ଦେଖି ନାହାନ୍ତି।
କରେକ୍ଟ।
ଆମେ ଯଦି ଆଉ ଗୋଟେ ଟୋକାକୁ ମିକି ବନେଇ ତାଙ୍କ ବାପାଙ୍କ ସାମ୍ନାକୁ ଠେଲିଦବା, ତାହେଲେ ଆଉ ଦି ଏଣ୍ଡ ହବନି ଷ୍ଟୋରିରେ।
ଏଇ, ତୁ ମତେ ମିକି କରି ବଳି ପକେଇବାକୁ ଚାହୁଁଛୁ ନା?
ସାଙ୍ଗ, କି ଆଇଡିଆ ଦେଲୁ ବେ! ଏଇ ଆଇଡିଆଟା ତ ମୋ ମୁଣ୍ଡକୁ ଆସିନଥିଲା।
ଏ ଭଗବାନ, ନା, ମୁଁ ମିକି ହେଇ ବଳି ପଡିବାକୁ ଚାହେଁ ନା, ମୁଁ ଚାଲିଲି।
ତତେ ବଳି ପଡ଼ିବାକୁ ପଡ଼ିବ।
ଏଇଟା କଣ ଏମିତି ହେଲାଣି? ଏ ଭଗବାନ,
ଚାଲ।
ଏ ସମୟ ଜ୍ଞାନ ନଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରେନି।
ଅନ୍ୟକୁ ବଳି ପକାଉଥିବା ଲୋକଙ୍କୁ ମୁଁ ଜମା ପସନ୍ଦ କରୁନି। ଛାଡ଼ରେ, ନାଇଁ, ମତେ ଡର ମାଡୁଛି, ମୁଁ ରହିବିନି।
ହାଣିଦେବି।
ବାପା, ଡାଡି ପ୍ରଣାମ।
ଏ
ମିକି।
ଓହ, ଏତେ ଡେରି ହେଲା।
ଇଏ ବାପା, ଇଏ ପାପା, ଆକ୍ଚୁଆଲି ମାନେ ମୁଁ ଲାଟ୍ରିନ୍ ଟିକେ ଝାଡ଼ା ଯାଇଥିଲି, ତେଣୁ ଝାଡ଼ା ବସୁ ବସୁ ପାଣି ଟ୍ୟାଙ୍କିରୁ ପାଣି ସରିଗଲା, ସେଥିପାଇଁ ଟିକେ ଲେଟ୍ ହେଲା।
ଓକେ ଓକେ, ହଁ ହଁ,
Thank you papa.
ଓହୋ, ରହ ରହ ରହ, ଉଠ ଉଠ, ଛାଡ଼। ଲୁନା ଚଲଉଛ, ଟ୍ରକ୍ ଭଳି ଜିନିଷପତ୍ର ଲୋଡ କରୁଛ, ହେଲମେଟ ନାହିଁ। ଜିନିଷପତ୍ର ଗୋଟେ ଅଟୋରେ ଲଦିକି ନେଇ ଆସିଲେ କଣ ଅସୁବିଧା ହେଇଥାନ୍ତା? ନହେଲେ କାହା ଗୋଟେ ପଛରେ ବସେଇ ଦେଇଥାନ୍ତା, ସେ ତମକୁ ନେଇକି ପଳେଇଥାନ୍ତା। ଏମିତି ହନୁମାନ ଭଳିଆ ଲୋଡ କରି ନେବା କଣ ଦରକାର?
ଆଚ୍ଛା ବାପା, ମୋ ସାଥିରେ ଆଗ ଛକ ଯାଇ ଟିକେ ଯିବୁ?
ଆଗ ଛକ ତ ଇଏ ଗୋଟେ କଥା, ତମେ ବ୍ୟସ୍ତ ହୁଅନି, ଚାଲ।
ହଁ ବାପା, ବସିଲୁ।
ହଁ ଚାଲ।
ଆଚ୍ଛା ପାପା, ଏ ଲୋକଟି କିଏ?
ଇଏ ମୋ ସାଙ୍ଗର ପୁଅ।
ହ୍ୟାଲୋ,
ପୋଲିସ।
ନମସ୍କାର। ଆଉ ସବୁ ଭଲ ତ? ଆଉ କ'ଣ? ଆକ୍ଚୁଆଲି ମୁଁ ବହୁତ ବିଜି ଥିଲି, ସେଥିପାଇଁ ମାନେ ମୁଁ ଟିକେ ଆସିପାରୁନଥିଲି। ଏବେ ବି ମୋର ବହୁତ ୱାର୍କ ଅଛି ପାପା, ମୁଁ ଟିକେ ଆସୁଛି। Thank you papa.
ଏତେ ଜଲ୍ଦି କାହିଁକି? ଏବେ ତ ଜର୍ଣ୍ଣି ଆରମ୍ଭ ହେଇଛି, ଆହୁରି ବାକି ଅଛି। ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି? ତମର ଭାଇ ଭଉଣୀ କେତେ? ତମର ଅଫିସ ଆଡ୍ରେସ୍ କୋଉଠି?
ଆକ୍ଚୁଆଲି ଆଜ୍ଞା, ଆପଣ ଏମିତି ମୋତେ ଦ୍ୱିତୀୟ ଶ୍ରେଣୀ ଛୁଆକୁ ପଣିକିଆ ପଚାରିଲା ଭଳିଆ ପଚାରିଲେ ମୁଁ କେମିତି କହିବି? ମୋତେ ଆଗରୁ କହିଥିଲେ ମୁଁ ଟିକେ ପ୍ରିପେୟାର ହେଇକି ଆସିଥାନ୍ତି। ଏମିତି ପଚାରିଲାଠୁ ମୋତେ ଇନସଲ୍ଟ ଲାଗୁଛି ନା।
ଅଙ୍କଲ, ମୁଁ ଭାବୁଛି ଏମିତିଆ ଗୋଟେ ମେଣ୍ଟାଲ ସାଙ୍ଗରେ ମିଠିଙ୍କର ବାହାଘର ପ୍ରସ୍ତାବଟା ମତେ କାହିଁ ଠିକ୍ ଲାଗୁନି। ଏଇଟାକୁ କ୍ୟାନସେଲ କରିବାକୁ ପଡ଼ିବ।
ମରିଯିବ।
କିଏ ମରିଯିବ? କାହିଁକି ମରିଯିବ?
ମୁଁ ମରିଯିବି, ମୋ ବାପା ମରିଯିବ, ମୋ ବୋଉ ମରିଯିବ, ଆମ ଫ୍ୟାମିଲିରେ ସମସ୍ତେ ମରିଯିବେ,
ତମେ କାହିଁକି ମରିବ? ତମ ବାପା କାହିଁକି ମରିବେ? ଏ, ତମ ବୋଉ କ'ଣ ପାଇଁ ମରିବେ?
ସାଇ ପଡ଼ିଶା
ସାଇ ପଡ଼ିଶା ବି ମରିଯିବେ। ତାର କାରଣ ହେଲା ସମସ୍ତେ ଚାହୁଁଛନ୍ତି ମିଠିକି ଘରକୁ ବୋହୂ କରି ନେବା ପାଇଁ।
ମଉସା, ଗାଜରଟା ପୁରା ବଢିଆ ଟେଷ୍ଟି ହେଇଛି, ନିଜ ବାଡ଼ିର ନା?
ହଁ ହଁ ହଁ
ନାଇଁ, ଏଇଥିପାଇଁ ଫୋନ୍ କରିଥିଲି ଯେ ଜୋଇଁ ପୁଅ ଆସିଛନ୍ତି ତ, ତାଙ୍କ ସାଙ୍ଗେ ଟିକେ କଥା ହେଇଯା। ନିଅ।
ଆଜ୍ଞା। ନା ନା ନା,
ଓ କଥା ହୁଅ, କଥା ହୁଅ।
ଓହୋ, ଆପଣ ବୁଝିପାରୁନାହାନ୍ତି, ସଡନଲି ମୋତେ ଫୋନଟା ଦେଲେ କେମିତି ହବ?
ହବ।
ଓହୋ, ସେ ଚୁଲି ଫୁଙ୍କୁଥିବ, ସେ ରୋଷେଇ କରୁଥିବ, ସେ ପରିବା କାଟୁଥିବ, ସେ ଲୁଗା କାଚୁଥିବ।
ଫୁଙ୍କେନି, କରେନି, କାଟେନି, ଆରେ କାଚେନି, ଫୋନ୍ ଲଗା।
ଆଜ୍ଞା ଆଜ୍ଞା, ଓକେ ଓକେ। ହ୍ୟାଲୋ ମା।
ହଁ।
ନା ନା, ମୁଁ ମଜାରେ ତାକୁ ମା ବୋଲି ଡାକେ। ହ୍ୟାଲୋ, ଆମେ ଏଠି ମଜାରେ ସବୁ କଥାବାର୍ତ୍ତା ହଉଛୁ।
ଏଇ, କିଏ ରେ ତୁ?
ନାଇଁ ମାମା, ଘାବରେଇବାର କିଛି ନାହିଁ। ଫୋନଟାକୁ ସୁଇଚ୍ ଅଫ୍ କରିଦେଲେ ସବୁ କାମ ସରିବ। ହ୍ୟାଲୋ, ହଁ, ପାପାଙ୍କ ସହିତ କଥା ହେଲି। ପାପା ଭାରି ବଢ଼ିଆ ଲୋକ। ଏଭଳି ପାପା ମୁଁ କେବେ ଦେଖିନି। ତୁମେ କିଭଳି ପାପା ପାଇଛ? ଓ ବ୍ୟୁଟିଫୁଲ, thank you papa.
ମଉସା, ମୋ ଗର୍ଲଫ୍ରେଣ୍ଡ ଫୋନ କରିଛି।
ହଁ ହଁ
Hello darling.
ଆରେ, ଡାଡିଙ୍କ ସାମ୍ନାରେ ଥାଇ ଏମିତି ଡାର୍ଲିଂ ଡାର୍ଲିଂ କଣ ହଉଛ?
ମାନେ ଡାଡି ତମର ଇଏ?
ବାପା।
ମଉସା ମଉସା, ଗାଡି ରଖ, ଗାଡି ରଖ, ଏଇଠି ରଖ କହୁଛି ପୁରା।
ଓହୋ, ହଁ ହଁ, ଆରେ
ଆବେ ରଖ ବେ, ତୋ ପରିବା ଚକ୍କରରେ ମୋ ପରିବାର ଭାସିଗଲାଣି।
ବାପା, ଆଗରେ ଆଗରେ। ଆରେ ବାପା, ଏଇ ଛକଟା। ଆରେ ବାପା, ଟିକେ କଥାଟା ଶୁଣୁ।
ଏକୁଟିଆ ଗାଡିରେ ଆସିପାରିଲନି, ମତେ ସାଙ୍ଗରେ ଆଣିକି ଆସିବା କଣ ଦରକାର ଥିଲା?
ଓ ଆରେ ଆରେ ଆରେ, ଏଇଟା ନିହାତି ଦରକାର ଆଉ।
ରଖ ତମ ଗାଜର।